Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ ସିରିଜକୁ। ଆଜିର ପ୍ରିଲିମ୍ କ୍ୟାପସୁଲ ସିରିଜରେ ଆମେ ଡିସ୍କସନ୍ କରିବା ପାର୍ଟିସନ ଅଫ ବେଙ୍ଗଲ, ବଙ୍ଗ ବିଭାଜନ କେମିତି ହେଇଥିଲା 1905 ମସିହାରେ, ଆଉ ସେ ସମୟରେ କିଏ ଥିଲେ ଭାଇସରୟ ଏବଂ ପ୍ରକୃତରେ କାରଣ କ'ଣ ଥିଲା ଏବଂ ୟା ସହିତ କେଉଁ କେଉଁ ଗୀତ ଆସୋସିଏଟ୍ ହେଇକି ଅଛି, କେଉଁ କେଉଁ ଲୋକମାନେ ଅଛନ୍ତି ବା ଫ୍ରିଡମ୍ ଫାଇଟର ଥିଲେ ଏବଂ ଇଏ ମାସ୍ ମୁଭମେଣ୍ଟ ଭାବରେ କେମିତି ପରିଚିତ, ଏଇସବୁ ଛୋଟ ବଡ଼ କଥା ଆମେ ଜାଣିବା ଖୁବ୍ କମ୍ ସମୟ ଭିତରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କାର୍ଯ୍ୟକ୍ରମ। ମୁଁ ବିକାଶ ପାଣି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପାର୍ଟିସନ ଅଫ ବେଙ୍ଗଲ କେମିତି ହେଇଥିଲା ତା ବିଷୟରେ ଡିସ୍କସନ କରିବା। ବନ୍ଧୁଗଣ, ପ୍ରଥମ କଥା ହେଉଛି ବ୍ରିଟିଶ ମାନେ, ଆପଣ ଜାଣିଥିବେ ଇଂରେଜ ମାନେ, British always believe in the policy of divide and rule. Divide and rule ପଲିସିରେ ସେମାନେ ବିଲିଭ କରୁଥିଲେ। ଭାଙ୍ଗି ଦିଅ ଆଉ ଶାସନ କର, ଭାଙ୍ଗି ଦିଅ ଆଉ ଶାସନ କର। ଇଏ ଯୋଉ ପଲିସି, ତାଙ୍କର ଯୋଉ ଚିନ୍ତାଧାରା, ଯୋଉ ପ୍ରକାର ପଲିସି ଥିଲା, ତାର ନତିଜା ବା ଫଳାଫଳ ହେଉଛି ପାର୍ଟିସନ ଅଫ ବେଙ୍ଗଲ। ଆଜ୍ଞା ହଁ, 1905 ମସିହାରେ ଯିଏ ଆମର ଭାଇସରାୟ ଥିଲେ ଲର୍ଡ କର୍ଜନ, କଡ଼ କଡ଼ କରିକି ଯେମିତି ବେଙ୍ଗଲକୁ ଦୁଇ ଫାଳ କରିଦେଲେ। Bengal was divided in 1905 by the governor, you can say Viceroy of India, Lord Curzon. Lord Curzon ଯିଏ ଭାଙ୍ଗି ଦେଇଥିଲେ। ଆକ୍ଚୁଆଲି ପ୍ଲାନିଂ ଦେଇଥିଲେ କିଏ? ଆଣ୍ଡ୍ରୁ ଫ୍ରେଜର। ଆଣ୍ଡ୍ରୁ ଫ୍ରେଜର ଯିଏ ଥିଲେ, ସିଏ ଜଣେ ପ୍ଲାନର ଥିଲେ। କେମିତି ପାର୍ଟିସନ କଲେ ଠିକ ହବ, କେମିତି ଆକ୍ଚୁଆଲି ଶାସନ ହେଇପାରିବ, ଇଏ ସବୁ ପ୍ଲାନ୍ ଦେଇଥିଲେ ଆଣ୍ଡ୍ରୁ ଫ୍ରେଜର। ଭାଇସରାୟ ତାକୁ ଇମ୍ପ୍ଲିମେଣ୍ଟ କରିଦେଲେ। ୟା ପାଇଁ ଦୁନିଆ କଥା ହେଲା ମାନେ ପାର୍ଟିସନ ପରେ। କିନ୍ତୁ ଆମେ ଏବେ ଜାଣିବା ଆକ୍ଚୁଆଲି ପାର୍ଟିସନ ବା ବେଙ୍ଗଲ ଯୋଉ ଭାଙ୍ଗିଗଲା, ଇଷ୍ଟ ବେଙ୍ଗଲ ଆଉ ୱେଷ୍ଟ ବେଙ୍ଗଲ, ପ୍ରକୃତରେ କୋଉ କାରଣରୁ ଭାଙ୍ଗିଲା। ଆଜ୍ଞା ହଁ, ବ୍ରିଟିଶଙ୍କ କହିବା ଅନୁଯାୟୀ Bengal was a large state. ବ୍ରିଟିଶର ଯେତେ ପ୍ରୋଭିନ୍ସ ଥିଲା, ସବୁଠୁ ବଡ଼ ପ୍ରୋଭିନ୍ସ ସେ ସମୟରେ ବେଙ୍ଗଲ ଥିଲା। ତେଣୁ ଶାସନ କରିବାକୁ, ଆଡମିନିଷ୍ଟ୍ରେସନ କରିବାକୁ ବହୁତ ଅସୁବିଧା ହଉଥିଲା। British says the cause of this partition is due to large area of Bengal. But the actual reason was political reason. ପ୍ରକୃତରେ କାରଣ ଥିଲା ରାଜନୈତିକ କାରଣ। ରାଜନୈତିକ କାରଣ ମାନେ କେମିତି ଦଙ୍ଗା ହିନ୍ଦୁ ମୁସଲିମଙ୍କ ଭିତରେ ସୃଷ୍ଟି କରିବା, ମୁସଲମାନଙ୍କୁ ଇଷ୍ଟ ବେଙ୍ଗଲ ଦେଇଦେବା ଆଉ ବେଙ୍ଗଲ ଏବେ ଯୋଉ ୱେଷ୍ଟ ବେଙ୍ଗଲ ବା ବେଙ୍ଗଲ ହେଇଯାଇଛି, ବଙ୍ଗାଲ ହେଇଯାଇଛି, ମାନେ ତାକୁ ଅଲଗା କରିବା, ହିନ୍ଦୁ ଡୋମିନେଟେଡ ବେଙ୍ଗଲ କରିବା ଏବଂ ମୁସଲିମ ଡୋମିନେଟେଡ ବେଙ୍ଗଲ କରିବା। ଇଏ ପ୍ରକାର ତାଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ ନଥିଲା ଯେ ପ୍ରକୃତରେ ସୁଶାସନ ପାଇଁ ବେଙ୍ଗଲ ଭଙ୍ଗ କରୁଛନ୍ତି ବା ବେଙ୍ଗଲକୁ ପାର୍ଟିସନ କରୁଛନ୍ତି। ବାସ୍ତବରେ ଉଦ୍ଦେଶ୍ୟ ଥିଲା ଦଙ୍ଗା ସୃଷ୍ଟି କରିବା ଏବଂ ଭାରତବର୍ଷକୁ, ଆମ ଦେଶକୁ ଫାଳ ଫାଳ ଟିକିନିକି କରିଦେବା। ଏହା ହିଁ ପ୍ରକୃତର ଉଦ୍ଦେଶ୍ୟ ଥିଲା। କିନ୍ତୁ ତାଙ୍କୁ ଯଦି ପଚାରିବେ, ଏବେ ବି ସେମାନେ ଇତିହାସରେ କହୁଛନ୍ତି ଯେ ପ୍ରକୃତରେ ଲାର୍ଜ ଷ୍ଟେଟ୍ ଥିଲା, ସେଥିପାଇଁ ଆମେ ଶାସନ କରିବାକୁ ଅସୁବିଧା ଥିଲା। ତମେ କିଏ ଶାସନ କରିବା ପାଇଁ? ଆମ ଦେଶ ଭାରତ ଆମର, ତମେ କିଏ ଶାସନ କରିବା ପାଇଁ? ତେବେ ସେ ଯାହା ହଉ, 16 ଅକ୍ଟୋବର 1905 ମସିହାରେ ବେଙ୍ଗଲ ପାର୍ଟିସନ ହେଇଥିଲା। ଲର୍ଡ କର୍ଜନ ତା ପାଇଁ ସ୍ୱତନ୍ତ୍ର ଭାବରେ ଆଇନ ପ୍ରଣୟନ କରିଥିଲେ ଏବଂ ଲାଗୁ କରିଦେଇଥିଲେ। ଇଏ ଯୋଉ ବେଙ୍ଗଲ ପାର୍ଟିସନ ହେବା ଫଳରେ ହିନ୍ଦୁ ମୁସଲିମଙ୍କ ଭିତରେ ୟୁନିଟି ଆଉ ରହିଲା ନାହିଁ। ସେ ୟୁନିଟକୁ ଆଣିବା ପାଇଁ ଆପଣ କହିପାରିବେ ରବୀନ୍ଦ୍ରନାଥ ଟାଗୋର ଏବଂ ବିଭିନ୍ନ ପାଟ୍ରିଅଟ ମାନେ ସମସ୍ତେ ଲାଗି ପଡ଼ିଥିଲେ। ସେ ସମୟରେ ବନ୍ଦେ ମାତରମ ଯୋଉ ଗୀତ, ବନ୍ଦେ ମାତରମ ଯୋଉ ଗୀତ ବହୁତ ପପୁଲାର ହେଲା। ରକ୍ଷାବନ୍ଧନ ମଧ୍ୟ ଷ୍ଟାର୍ଟ ହେଲା। ହିନ୍ଦୁ ମୁସଲିମଙ୍କ ଭିତରେ ରାକ୍ଷୀ ବନ୍ଧାବନ୍ଧି ହେଲେ ଏଇଥିପାଇଁ ସତେ ଯେମିତି ଆମ ଭିତରେ ଏକତା ଅଛି। କିନ୍ତୁ ବାସ୍ତବରେ ଏକତା ନଥିଲା, ଏଇଥିପାଇଁ ଯେ ବ୍ରିଟିଶ ମାନେ ଚାଲାକ କରିକିରି ବେଙ୍ଗଲଟାକୁ ଭାଙ୍ଗି ଦେଇଥିଲେ। ବୁଝିପାରୁଛନ୍ତି କଥାଟା? ଆଉ ଗୋଟେ କଥା ହଉଛି, ଏଇ ସମୟରେ ଆପଣ ଗୋଟେ କଥା କହିବା ପାଇଁ ଚାହୁଁଛି। ତିନିଟା ନ୍ୟୁଜ ପେପର, ଯେମିତି ଆପଣ ଜାଣନ୍ତୁ ସଞ୍ଜୀବନୀ, ସଞ୍ଜୀବନୀ କେ କେ ମିତ୍ରଙ୍କର, ସେଥିରେ ମଧ୍ୟ ବହୁତ କିଛି ଲେଖା ଲେଖି ବାହାରିଲା। ଗୋଟେ ଦେଶାତ୍ମ ମାନେ ଦେଶ ପ୍ରେମ ସୃଷ୍ଟି କରିବା ପାଇଁ ମଧ୍ୟ ମିତ୍ର ବାବୁ ସଞ୍ଜୀବନୀ ମାନେ ନ୍ୟୁଜ ପେପରରେ ଲେଖା ଲେଖି କଲେ। ସୁରେନ୍ଦ୍ରନାଥ ବାନାର୍ଜୀ ମଧ୍ୟ ବେଙ୍ଗଲୀ ଯୋଉ ନ୍ୟୁଜ ପେପର ଥିଲା, ସେଥିରେ ମଧ୍ୟ ଲେଖା ଲେଖି କଲେ। କାରଣ ସେତେବେଳେ ସୋସିଆଲ ମିଡିଆ ନଥିଲା, ତ ଲେଖା ଲେଖି କରିବା ଦ୍ୱାରା ହିଁ ଲୋକମାନେ ମାନେ ପ୍ରଭାବିତ ହଉଥିଲେ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହଉଥିଲା, ନ୍ୟୁଜ ପେପର ଥିଲା। ଏବଂ ମୋତିଲାଲ ଘୋଷ, ଶିଶିର କୁମାର ଘୋଷ, ଆନନ୍ଦ ବଜାର ପତ୍ରିକା ଯୋଉ ଥିଲା, ଖାସ କରିକି ଆନନ୍ଦ ବଜାର ପତ୍ରିକାରେ ଶିଶିର କୁମାର ଘୋଷ କଲମ ସବୁ ଲେଖା ଲେଖି କଲେ, ସ୍ତମ୍ଭ ଲେଖିଲେ। ପ୍ରକୃତରେ ଦେଶ ପ୍ରେମ କ'ଣ, ବେଙ୍ଗଲ ବିଭାଜନ ହେବା ଉଚିତ ନଥିଲା, ବ୍ରିଟିଶଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ, ଇଏ ସବୁ କାର୍ଯ୍ୟକ୍ରମ କରୁଥିଲେ। ତ ବନ୍ଧୁଗଣ, ଇଏ ବେଙ୍ଗଲ ପାର୍ଟିସନ ଯୋଉ ହେଲା, ୟାର ମୁଖ୍ୟ କାରଣ ନଥିଲା ଯେ ଶାସନ କରିବା, ସୁଶାସନ ଦେବା। ପ୍ରକୃତର କାରଣ ଥିଲା ଯେ ବେଙ୍ଗଲକୁ ଟିକନିକ କରିକିରି ଚୁରମାର କରିଦେବା, ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ସୃଷ୍ଟି କରିବା। ଇଏ ଉଦ୍ଦେଶ୍ୟ ଥିଲା ବ୍ରିଟିଶ ମାନଙ୍କର ଆଜ୍ଞା। କିନ୍ତୁ ବହୁତ ବହୁତ ଇତିହାସକାର ମାନେ ଇଂରେଜ ମାନଙ୍କୁ, ଯୋଉମାନେ ଇଂରେଜ ସପୋର୍ଟର ବା ବ୍ରିଟିଶ ହିଷ୍ଟୋରିଆନ, ସେ କହିଛନ୍ତି ଆଡମିନିଷ୍ଟ୍ରେସନ ପାଇଁ ପ୍ରକୃତରେ ଭଙ୍ଗ କରାଗଲା। ପ୍ରକୃତରେ ଆଡମିନିଷ୍ଟ୍ରେସନ ପାଇଁ ଭଙ୍ଗ କରାଯାଏନି। ଭଙ୍ଗ ଏଇଥିପାଇଁ କରାଗଲା ଯେମିତି ମାନେ ଭାରତବର୍ଷକୁ ଶାସନ କରିବା ନାଁରେ ଚୁରମାର କରିଦେବା, ସେଇଭଳି ବେଙ୍ଗଲକୁ ଚୁରମାର କରିଦେବା ପାଇଁ ୟାଙ୍କର ପଲିସି ଥିଲା। ତେବେ ସେ ଯାହା ହଉ, ମୁଁ ଆପଣମାନଙ୍କୁ ଯୋଉ ବୁଝେଇଲି, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ କ'ଣ କ'ଣ ଆସିବ ତାକୁ ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା, କ୍ୱେଶ୍ଚିନ୍ ଆସିପାରେ, who was Viceroy at the time of Bengal Partition? Bengal partition ସମୟରେ କିଏ ଭାଇସରୟ ଥିଲେ? Lord Curzon. Lord Curzon was Viceroy at the time of Bengal Partition. ଏମିତି ବି ମ୍ୟାଚିଂରେ ପଚାରି ପାରିବେ, ପ୍ରକୃତରେ ବେଙ୍ଗଲ ପାର୍ଟିସନ କେତେ ତାରିଖରେ ପର୍ଟିକୁଲାର ହେଇଥିଲା? 16 ଅକ୍ଟୋବର 1905ରେ ହେଇଥିଲା। ଏବଂ ବେଙ୍ଗଲ ପାର୍ଟିସନଟା କୋଉ ଡିଜାଇନରେ ହବ, ମାନେ ଆର୍କିଟେକ୍ଟ କିଏ ଥିଲେ? ଆଣ୍ଡ୍ରୁ ଫ୍ରେଜର। ଆଣ୍ଡ୍ରୁ ଫ୍ରେଜର ବୋଲି ମନେ ରଖିବେ। ଏବଂ ସେ ସମୟରେ କେଉଁ ଗୀତ ବହୁତ ପପୁଲାର ହେଇଥିଲା? ବନ୍ଦେ ମାତରମ। ବନ୍ଦେ ମାତରମ ବହୁତ ପପୁଲାର ହେଇଥିଲା, ଯୋଉ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ, ସେ ଗୀତ ବହୁତ ପପୁଲାର ହେଇଥିଲା। ରବୀନ୍ଦ୍ରନାଥ ଠାକୁର ମଧ୍ୟ আমার সোনার বাংলা ଗୋଟେ ଗୀତ ବି ଲେଖିଥିଲେ, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ବାଂଲାଦେଶ ଯୋଉ ସୃଷ୍ଟି ହେଲା 1971 ମସିହାରେ, ବୁଝିପାରୁଛନ୍ତି, ସେ ସମୟରେ ତାଙ୍କର ନ୍ୟାସନାଲ ଆନ୍ଥେମ୍, ଯେମିତି ଆମର ଜନଗଣ ମନ, ତାଙ୍କର ସେଭଳି ନ୍ୟାସନାଲ ସଙ୍ଗ ବା ଆନ୍ଥେମ୍ ହେଇଗଲା। ବୁଝିପାରୁଛନ୍ତି? ଇଏ କ୍ୱେଶ୍ଚିନ୍ ବି ଆସିପାରେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ ଯେ କେଉଁ କେଉଁ ନ୍ୟୁଜ୍ ପେପର ସେ ସମୟରେ ଦେଶାତ୍ମବୋଧକ ଭାବନା ସୃଷ୍ଟି କରିବା ପାଇଁ ପବ୍ଲିଶ କରାଯାଇଥିଲା? ମନେ ରଖିବେ, ଶିଶିର କୁମାର ଘୋଷ ଆଉ ମୋତିଲାଲ ଘୋଷ ଯୋଉ ଥିଲେ, ତାଙ୍କର ଆନନ୍ଦ ବଜାର ପତ୍ରିକାରେ ଲେଖାଲେଖି କରୁଥିଲେ ଏବଂ କେ କେ ମିତ୍ର ଯିଏ ଥିଲେ, ସଞ୍ଜୀବନରେ ଲେଖୁଥିଲେ। ଇଏ ସବୁ ନ୍ୟୁଜ୍ ପେପର ମଧ୍ୟ ଆପଣ ମନେ ରଖିବା ଜରୁରୀ ଅଛି। ବୁଝିପାରୁଛନ୍ତି? ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ ବେଙ୍ଗଲୀ ନ୍ୟୁଜ୍ ପେପର ମଧ୍ୟ ଲେଖିଥିଲେ, ମାନେ ବେଙ୍ଗଲୀ ନ୍ୟୁଜ୍ ପେପରରେ ସ୍ତମ୍ଭ ଲେଖୁଥିଲେ। ଇଏ କଥା ଆପଣ ମନେ ରଖିବେ। ତେବେ ସେ ଯାହା ହଉ, ଆଜି ପାଇଁ ଏତିକି। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ବେଙ୍ଗଲ ପାର୍ଟିସନ କ'ଣ। Thank you very much. Wish you happy learning. Thank you very much.